ତ ଟାଟା ପାୱାର ଏବେ 200 ମେଗାୱାଟ୍ର ଯେଉଁ ଆଣବିକ ପ୍ରକଳ୍ପ ଯାହା ଷ୍ଟାର୍ଟ କରିବାକୁ ଯାଉଛି ଓଡ଼ିଶାରେ, ସେ ବିଷୟରେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଆମ ସହିତ ଯୋଡ଼ି ହେଇଛନ୍ତି ବିଶିଷ୍ଟ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ। ତ ତାଙ୍କ ସହିତ ଚାଲନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ନମସ୍କାର। ସାର୍, ଟାଟା ପାୱାର ଯେଉଁ ପ୍ରୋଜେକ୍ଟଟି ଆଣିବାକୁ ଚାହୁଁଛି, ତ ତା ଉପରେ ଯଦି ଆମେ ଆଲୋଚନା କରିବା, କେଉଁ କେଉଁ ସମସ୍ୟା ଏବଂ କେଉଁ କେଉଁ ସମାଧାନର ବାଟ ଖୋଲିବ ଓଡ଼ିଶା ପାଇଁ, ତା ବିଷୟରେ ସାର୍ କିଛି।
ଆଜି ଦିନରେ ସମଗ୍ର ବିଶ୍ୱରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ବା ବିଦ୍ୟୁତ ଶକ୍ତି ଉତ୍ପାଦନ ଗୋଟେ ପ୍ରମୁଖ ସମସ୍ୟା ହେଇଛି। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ବାଷ୍ପର ବ୍ୟବହାରରେ ଯେଉଁ ଶକ୍ତି ଉତ୍ପାଦନ ହେଉଛି, ସେଥିରେ ପ୍ରଦୂଷଣ ବହୁତ ସୃଷ୍ଟି ହେଉଛି। ବିଶେଷ କରିକିରି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବା ସବୁଜ ଗୃହ ବାଷ୍ପ ବାୟୁମଣ୍ଡଳକୁ ନିର୍ଗତ ହେଉଛି ଅଙ୍ଗାରକାମ୍ଳ ଭଳି, ଯେଉଁଥିପାଇଁ କି ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଆମର ଗୁରୁତ୍ୱ ପ୍ରଦାନ କରାଯାଉଛି ବିକଳ୍ପ ଶକ୍ତିର ଉତ୍ସ, ସ୍ୱଚ୍ଛ ସବୁଜ ଶକ୍ତିର ଉତ୍ସ, ଯେଉଁଥିରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗମନ ହେବ ନାହିଁ। ତ ସେଥିରେ ଆମେ ସୌର ଶକ୍ତି, ପବନ ଶକ୍ତି, ଜଳ ବିଦ୍ୟୁତ ଶକ୍ତି, ଜୈବିକ ଶକ୍ତି, ହାଇଡ୍ରୋଜେନ୍ ଶକ୍ତି ଏବଂ ନ୍ୟୁକ୍ଲିୟର ଶକ୍ତି ବା ନାଭିକୀୟ ଶକ୍ତି, ଆକୁ ଆମେ ବିଚାର କରୁଛେ ଏବଂ ଆଗାମୀ ଦିନରେ ଏ ସମସ୍ତ ଉତ୍ସରୁ ବହୁ ପରିମାଣର ଶକ୍ତି ଉତ୍ପାଦନ ହେବ। କୋଇଲା ଜାଳେଣୀ ବନ୍ଦ ହେଇଯିବ, ପେଟ୍ରୋଲର ବ୍ୟବହାର ବନ୍ଦ ହେବ। ଏ ହେଉଛି ଆଗାମୀ ଦିନର ପରିସ୍ଥିତି। ଆକୁ ଲକ୍ଷ୍ୟରେ ରଖି ବର୍ତ୍ତମାନ ଆମ ରାଷ୍ଟ୍ରରେ, ଭାରତବର୍ଷରେ ଛଅଟି ରାଜ୍ୟରେ ନ୍ୟୁକ୍ଲିୟର ପ୍ଲାଣ୍ଟସ୍ ଅଛି, ନାଭିକୀୟ ଶକ୍ତି ଉତ୍ପାଦନ କେନ୍ଦ୍ର ଅଛି, ଯେଉଁଥିରେ ରିଆକ୍ଟର କାମ କରୁଛି। ଏଥିରେ ୟୁରାନିୟମ ଭଳି ଆଣବିକ ଶକ୍ତିକୁ ବିଘଟନ କରିକିରି ସେଥିରୁ ଶକ୍ତି ଉତ୍ପାଦନ କରାଯାଉଛି। କିନ୍ତୁ ଏଇଟା ବହୁତ ଭଲ ଜିନିଷ, ବହୁତ ପରିମାଣର ଶକ୍ତି ଉତ୍ପାଦନ ହେଇପାରିବ, କିନ୍ତୁ ସେଥିରେ କେତେ ଗୁଡ଼ିକ ସମସ୍ୟା ରହିଛି, ବିପଦ ରହିଛି, ଆଶଙ୍କା ରହିଛି। ଯଦି ଆପଣ ମନେ ଥିବ, ଯଦି ବିଗତ ବର୍ଷମାନଙ୍କରେ ଯେମିତି ଜାପାନର ଫୁକୁସିମାରେ ଆକ୍ସିଡେଣ୍ଟ ହେଇଥିଲା ସୁନାମି ପରବର୍ତ୍ତୀ ସମୟରେ, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ସେଠି ଆକ୍ସିଡେଣ୍ଟ ହେଲା ଏବଂ ତା ପରବର୍ତ୍ତୀ ସମୟରେ ସେଠୁ ରିଆକ୍ଟରରୁ ବାହାରିଲା ବିଚ୍ଛୁରଣ, ରେଡ଼ିଏସନ୍ ହେଲା ଏବଂ ରେଡ଼ିଓ ଆକ୍ଟିଭ ବର୍ଜ୍ୟ ପଦାର୍ଥ ବାହାରକୁ ନିର୍ଗତ ହେଲା, ଯାହାର ଗମ୍ଭୀର ପ୍ରଭାବ ରହିଛି ମଣିଷର ସ୍ୱାସ୍ଥ୍ୟ ଉପରେ। ସେମିତି ଚେର୍ନୋବାଇଲ ୟୁକ୍ରେନରେ ପୂର୍ବରୁ ମଧ୍ୟ ସେଠି ଆକ୍ସିଡେଣ୍ଟ ହେଇଥିଲା। ତେଣୁ ବହୁତ ସତର୍କତା ଅବଲମ୍ବନ କରି ଏ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ, ଯେମିତିକି ଆଗାମୀ ସମୟରେ ସେଥିରୁ କୌଣସି ରେଡ଼ିଏସନ୍ ବା ବିକିରଣ ହେବ ନାହିଁ, ଯାହାର ପ୍ରଭାବରେ ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବ, କ୍ୟାନ୍ସର ସୃଷ୍ଟିର ସମ୍ଭାବନା ରହିଛି। ସେଇଭଳି ଭାବରେ କେତେବେଳେ ଆକ୍ସିଡେଣ୍ଟ ହେଇଯିବ, କାହିଁକିନା ସେଠି ଯେଉଁ ଶକ୍ତିର ଉତ୍ସରେ ଏତେ ଥଣ୍ଡା ପରିସ୍ଥିତି ସୃଷ୍ଟି କରାଯାଏ, ଯଦି ସେଇଟା ଫେଲ୍ ମାରିଗଲା କୌଣସି କାରଣରୁ, ତାହେଲେ ଉତ୍ତାପ ବୃଦ୍ଧି ପାଇଲେ ସେଥିରେ ଆକ୍ସିଡେଣ୍ଟ ହେବ ଏବଂ ରେଡ଼ିଏସନ୍ ସୃଷ୍ଟି ହେବ। ଇଏ ଗୋଟେ
ବହୁତ ଗୁଡ଼ିଏ ସନ୍ଦର୍ଭରେ ପ୍ରଶ୍ନ ଆସୁଛି, ଯାହାକି ଏବେ ଯଦି ଓଡ଼ିଶାର ଭୌଗୋଳିକ ପରିସ୍ଥିତି ଦେଖିବା, ତ ଓଡ଼ିଶା ସାର୍ ଜିଓ ଟେକ୍ନିକାଲି ଷ୍ଟ୍ରଙ୍ଗ ନୁହଁ, ଯାହାର ଫାଉଣ୍ଡେସନ୍ ଓଡ଼ିଶାରେ ରହିଛି। ସାର୍, ବହୁତ ସାରା ବନ୍ୟା, ବାତ୍ୟା ଏବଂ ଲ୍ୟାଣ୍ଡସ୍ଲାଇଡ୍ ଭଳି ମଧ୍ୟ ନଜରକୁ ଆସୁଛି। ତ ସେ ବାବଦରେ କେଉଁ ଲୋକେସନଟି ମାନେ ଗୁରୁତ୍ୱପୂର୍ଣ୍ଣ ରହିବ ସେଇ ଯେଉଁ ଆଣବିକ ପ୍ରକଳ୍ପ ପାଇଁ?
ଏଇଟା ଗୋଟେ ଠିକ୍ କଥା ଯେ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ପରିସ୍ଥିତିରେ ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ବୃଦ୍ଧି ପାଉଛି, ଘୂର୍ଣ୍ଣିଝଡ଼ ହେଉଛି, ବନ୍ୟା ହେଉଛି, ବାତ୍ୟା ହେଉଛି ଇତ୍ୟାଦି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦିନକୁ ଦିନ ବୃଦ୍ଧି ପାଉଛି, ବିଶେଷ କରି ଉପକୂଳ ଅଞ୍ଚଳରେ। ତେଣୁ ଯଦି ସେଭଳି ଘଟଣା ଘଟେ, ତାହେଲେ ନିଶ୍ଚିତ ଭାବରେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ପ୍ରଭାବିତ ହେବ। ତାକୁ ଦେଖିକରି ଆମକୁ ଗୋଟେ ସୁରକ୍ଷିତ ସ୍ଥାନ ବାଛିବାକୁ ପଡ଼ିବ, ଯେଉଁଠି ଆର ପ୍ରଭାବ କମ୍ ପଡ଼ିବାର ଅଛି। ହୁଏତ ସମୁଦ୍ର କୂଳରୁ କିଛି ଦୂରରେ ହେଇପାରେ, ଯେମିତିକି ଉତ୍ତରପ୍ରଦେଶରେ ଅଛି, ସମୁଦ୍ର କୂଳରୁ ବହୁତ ଦୂରରେ ଅଛି। ସେମିତି ଗୋଟେ ସୁରକ୍ଷିତ ସ୍ଥାନ ବିଶେଷଜ୍ଞମାନଙ୍କ ଦ୍ୱାରା ସେଇଟା ନିର୍ଘଣ୍ଟ କରାହେବ। ତା ପରବର୍ତ୍ତୀ ସମୟରେ ସେଠି କାର୍ଯ୍ୟକ୍ରମ ବା ଭିତ୍ତିଭୂମି ପ୍ରତିଷ୍ଠା କରାଯିବ।
ସାର୍, ଆହୁରି ବି ଗୋଟେ ପ୍ରଶ୍ନ ରହିଛି। ଯଦି ଆମେ ଭୂତଳ ଜଳ କଥା କହିବା, ଓଡ଼ିଶାରେ ଏବେ ତାହାର ବିଘଟନ ଦେଖାଦେଇଛି। ତ ଆଣବିକ ପ୍ରକଳ୍ପ କରିବା ପାଇଁ ବହୁତ ମାତ୍ରାରେ ଜଳ ମଧ୍ୟ ଆବଶ୍ୟକ ପଡ଼ିଥାଏ। ତ ତାକୁ ନେଇ ଯଦି ଆମେ କହିବା, ଯେଉଁ ସର୍ଫେସ୍ ୱାଟର ୟୁଜ୍ କରାଯାଇପାରିବ ନା ଭୂତଳ ଜଳକୁ ସେମିତି ଖୋଳିକି ୟୁଜ୍ କରେ? କାହିଁକିନା ଏବେ ଯେହେତୁ ଡେଫିସିଟ୍ ଦେଖାଯାଇଛି ଭୂତଳ ଜଳର, ତ ସେ ବିଷୟରେ ସାର୍ କ'ଣ?
ଜଳ କ୍ଲିଷ୍ଟତା ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଗୋଟେ ବିରାଟ ସମସ୍ୟା ହେଲାଣି। ଲୋକମାନଙ୍କୁ ଆବଶ୍ୟକ ପରିମାଣରେ ଜଳ ଉପଲବ୍ଧ ହେଉନାହିଁ। ଅନେକ ଜାଗାରେ ଭୂପୃଷ୍ଠର ଜଳ ଉତ୍ସ ପ୍ରଦୂଷିତ ଅଛି, ତାକୁ ମଧ୍ୟ ବ୍ୟବହାର କରିବା ସମ୍ଭବପର ହେଉନାହିଁ।
ଅନ୍ୟପକ୍ଷରେ ଯେଉଁ ଲୋକମାନେ ଭୂତଳ ଜଳକୁ ଉତ୍ତୋଳନ କରିକି ବ୍ୟବହାର କରୁଛନ୍ତି, ଆମେ ଦେଖୁଛେ ରାଜ୍ୟର 30ଟା ଜିଲ୍ଲାରୁ 23ଟି ଜିଲ୍ଲାରେ ଜଳସ୍ତର ଆସ୍ତେ ଆସ୍ତେ ହ୍ରାସ ପାଇପାରି ଚାଲିଛି। ଏ ପରିପ୍ରେକ୍ଷୀରେ ଯେଉଁଠି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ସ୍ଥାପନ କରାଯିବା ପାଇଁ ନିଷ୍ପତ୍ତି ହେବ, ସେଠି ଜଳ ଉତ୍ସ କେତେ ସୁବିଧାଜନକ ଅଛି, କେତେ ଜଳ ଉପଲବ୍ଧ ହେବ, ସେ ବିଷୟକୁ ମଧ୍ୟ ବିଚାର କରାଯିବାର ଆବଶ୍ୟକତା ରହିଛି। ତେଣୁ ସବୁ ଦିଗରୁ ଗୋଟେ ହୋଲିଷ୍ଟିକ୍ ପ୍ଲାନିଂ ହେବା ଦରକାର। ତାହେଲେ ଆମକୁ ଯେଉଁ ଶକ୍ତିର ଉତ୍ପାଦନ କରିବା ସହିତ ପରିବେଶ ଉପରେ କିଭଳି ନକାରାତ୍ମକ ପ୍ରଭାବ ନ ପଡ଼ିବ, ଜଳ ଉପଲବ୍ଧି ଠିକ୍ ରହିବ, ଏ ସମସ୍ତ ବିଷୟକୁ ଗୁରୁତ୍ୱ ପ୍ରଦାନ କରିବାର ଆବଶ୍ୟକତା ରହିଛି।
ତେବେ ସାର୍, ଆଉ ଗୋଟେ କଥା ଯଦି କହିବା, ମୁଖ୍ୟତଃ ଓଡ଼ିଶା ତାପଜ ବିଦ୍ୟୁତ ଶକ୍ତି ଉପରେ ଆଧାରିତ। ତ ଏଇ ଯେଉଁ ପଦକ୍ଷେପଟି ହେବ, କାର୍ବନ ଫୁଟପ୍ରିଣ୍ଟକୁ କମାଇବାରେ କେତେ ଦୂର ସହାୟକ?
ନିଶ୍ଚିତ ଭାବରେ ଇଏ ହେଉଛି ସ୍ୱଚ୍ଛ ସବୁଜ ଶକ୍ତିର ଉତ୍ସ। କୋଇଲା ବ୍ୟବହାର କଲେ ସବୁ ପ୍ରକାର ପ୍ରଦୂଷଣ ବୃଦ୍ଧି ପାଉଛି। ତେଣୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁ ଯେତେବେଳେ ଆମେ ମାପୁଛେ, ତାଳଚେର, ଅନ୍ୟାନ୍ୟ ଅନୁଗୁଳ, ଝାରସୁଗୁଡ଼ା, ଏସବୁ ଜାଗାରେ ଦେଖୁଛେ, ଯେଉଁଠି ଖଣି ଉତ୍ତୋଳନ ହେଉଛି ଏବଂ କଳକାରଖାନା ରହିଛି, ସେଠି ବାୟୁର ଗୁଣାତ୍ମକ ମାନ ବହୁତ ଖରାପ ଅବସ୍ଥାରେ ରହିଛି। ତେଣୁ ସେଇ ଦୃଷ୍ଟିରୁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ସେ ପ୍ରକାର ପ୍ରଭାବ ନାହିଁ, ପ୍ରଦୂଷଣ ସୃଷ୍ଟି ହେବାର ନାହିଁ ଏବଂ ସ୍ୱଚ୍ଛ ଶକ୍ତିର ଉତ୍ସ ବୋଲିକି ଆକୁ କୁହାଯାଉଛି। ଇଏ ଗୋଟେ ଭଲ ଦିଗ, କିନ୍ତୁ ଯଥେଷ୍ଟ ସତର୍କତା ଅବଲମ୍ବନ ପୂର୍ବକ ଏ କାର୍ଯ୍ୟକୁ ସାଧନ କରିବାର ଆବଶ୍ୟକତା ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ି ହେଇଥିଲେ ବିଶିଷ୍ଟ ପରିବେଶବିତ୍ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ଟାଟା ପାୱାର ଯେଉଁ ଆଣବିକ ପ୍ରକଳ୍ପଟି ଆଣିବାକୁ ଯାଉଛି ଓଡ଼ିଶାକୁ, ତ ତାହା କେଉଁ କେଉଁ ସ୍ଥାନରେ ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସବୁ ନେଇ ଏବଂ କେଉଁ ଗୁରୁତ୍ୱପୂର୍ଣ୍ଣ ଦିଗରେ କାମ କଲେ ସେଇ ପ୍ରକଳ୍ପଟି ସଠିକ୍ ଭାବରେ ସକ୍ସେସଫୁଲ୍ ହେଇପାରିବ, ତା ଉପରେ ମଧ୍ୟ ଆମ ଆଖି ଦୃଷ୍ଟି ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଅଭିଜିତ କାନୁନଙ୍କ ଫୋକସ_ପ୍ଲସ।